ସାଧାରଣତଃ ରୋଷେଇ ଘରକୁ ମହିଳାଙ୍କ କ୍ଷେତ୍ର ବୋଲି ବିବେଚନା କରାଯାଏ। ଯୁଗ ଯୁଗ ଧରି ପ୍ରତ୍ୟେକ ଘରେ ମହିଳାମାନେ ହିଁ ରୋଷେଇ ଘର ସମ୍ଭାଳି ଆସୁଛନ୍ତି। ଆପଣଙ୍କ ଘରେ ମଧ୍ୟ ଆପଣଙ୍କ ମା କିମ୍ବା ଆପଣଙ୍କ ପତ୍ନୀ ରୋଷେଇ କରୁଥିବେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁ ଗାଁରେ କେବଳ ପୁରୁଷମାନେ ହିଁ ରୋଷେଇ କରନ୍ତି। ପୁଡୁଚେରୀରେ ଏମିତି ଏକ ଗାଁ ଅଛି, ଯାହା ଭିଲେଜ ଅଫ୍ କୁକ୍ସ ନାମରେ ପରିଚିତ। ପୁଡୁଚେରୀରେ ଅବସ୍ଥିତ କାଲାୟୁର ଗ୍ରାମରେ ପୁରୁଷମାନଙ୍କୁ ରୋଷେଇର ରାଜା ଭାବରେ ବିବେଚନା କରାଯାଏ। ଗତ 5 ଶତାବ୍ଦୀ ଅର୍ଥାତ୍ 500 ବର୍ଷ ଧରି ଏହି ଗାଁରେ ରୋଷେଇ ଘରେ କେବଳ ପୁରୁଷମାନେ ହିଁ ରୋଷେଇ କରି ଆସୁଛନ୍ତି। ପୁଡୁଚେରୀରୁ ପ୍ରାୟ 30 କିଲୋମିଟର ଦୂରରେ ଏହି ଗାଁଟି ଅବସ୍ଥିତ। ଗାଁରେ ପ୍ରାୟ 80ଟି ଘର ଥିବାବେଳେ ରୋଷେଇ ଘରେ କେବଳ ପୁରୁଷ ହିଁ ରୋଷେଇ କରିବାର ପରମ୍ପରା ରହିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଗାଁରେ ପାଖାପାଖି 200 ଜଣ ପୁରୁଷ ରୋଷେଇଆ ଅଟନ୍ତି। ଏପରିକି ଏମାନଙ୍କୁ କଠୋର ତାଲିମ ମଧ୍ୟ ନେବାକୁ ପଡ଼ିଥାଏ। ଗାଁରେ ପୁରୁଷମାନଙ୍କୁ ଭଲ ରୋଷେଇଆ ହେବା ପାଇଁ ପ୍ରାୟ 10 ବର୍ଷ ଧରି ଲମ୍ବା ଟ୍ରେନିଂ ନେବା ବାଧ୍ୟତାମୂଳକ ଅଟେ। ତେବେ ଘରେ ରୋଷେଇ କରିବା ସହ ଏଠାକାର ପୁରୁଷମାନେ ବିଭିନ୍ନ ବାହାଘର ଭୋଜି ଏବଂ ଅନ୍ୟ ପାର୍ଟିମାନଙ୍କରେ ମଧ୍ୟ ରୋଷେଇ କରିଥାନ୍ତି। କୁହାଯାଏ, ଅନେକ କାଳରୁ ଏହି ଗାଁରେ ଏହି ପ୍ରଥା ଚାଲିଆସିଛି। ପୂର୍ବରୁ ନା କୌଣସି ଚାକିରି ଥିଲା, ନା କିଛି କାମ ମିଳୁଥିଲା। ଚାଷ କାମ କରିବା ଅତ୍ୟନ୍ତ କଷ୍ଟ ଥିବାରୁ ଏଭଳି ପରିସ୍ଥିତିରେ ଗାଁର ପୁରୁଷମାନେ ରୋଷେଇଆ ହେବା ଭଲ ବୋଲି ଭାବି ନେଇଥିଲେ। ଆଉ ଏହାପରେ ପିଢ଼ି ପରେ ପିଢ଼ି ଗାଁରେ ପ୍ରତ୍ୟେକଟି ପୁରୁଷ ରୋଷେଇଆ ହିଁ ବନି ଆସୁଛନ୍ତି। Bureau report, Kanak news.